ଫିକା ପଡିଛି ଏକାମ୍ର ହାଟର ସ୍ୱତନ୍ତ୍ର ବଜାର ବ୍ୟବସ୍ଥା। ବିକ୍ରି ହେଉନି 50ରୁ ଉର୍ଦ୍ଧ୍ୱ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିବିଧ ହସ୍ତଶିଳ୍ପ ସାମଗ୍ରୀ। ଉତ୍କଳିକା ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 3 ଏକାମ୍ର ହାଟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିନି। କୋଭିଡ ସ୍ଥିତି ପରେ ବିଭିନ୍ନ ଜିଲ୍ଲାରୁ କାରିଗର ହସ୍ତଶିଳ୍ପୀ ପହଞ୍ଚିଛନ୍ତି ସତ, ହେଲେ ଲଘୁଚାପ କାରଣରୁ ବ୍ୟବସାୟ ମାନ୍ଦା ପଡ଼ିଯାଇଛି। ସେପଟେ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଗ୍ରାହକ ବି ଜାଣିନାହାନ୍ତି। ଏକାମ୍ର ହାଟରେ ଲାଗିଛି ଧାଡ଼ିକି ଧାଡ଼ି ଷ୍ଟଲ୍। ପୁରୀର ଶଙ୍ଖ ସାମଗ୍ରୀ ହେଉ ବା ମୟୂରଭଞ୍ଜର ସବାଇ ଘାସରେ ପ୍ରସ୍ତୁତ ଭଳିକି ଭଳି ଆଖି ଲାଖିଗଲା ଭଳି ସାମଗ୍ରୀ, ଶଙ୍ଖରେ ସଂସ୍କୃତି ଓ ଆଧ୍ୟାତ୍ମିକ ଚିତ୍ର, ପୁଣି ଡିଜାଇନ୍ ଗହଣା, 50 ପ୍ରକାର ଶଙ୍ଖର କାରୁକାର୍ଯ୍ୟ, ତାରକସି ଗହଣା ହେଉ ଅବା ସମ୍ବଲପୁରୀ ଓ ପଟ୍ଟଚିତ୍ର ପୋଷାକର ପସରା, ସୂକ୍ଷ୍ମ କାରୁକାର୍ଯ୍ୟ ସାଙ୍ଗକୁ ଲୋକଙ୍କ ଚାହିଦା ମୁତାବକ ଭେରାଇଟି ସାମଗ୍ରୀ ସବୁ ଷ୍ଟଲରେ ଭରି ରହିଛି। ଯେତିକି ସୁନ୍ଦର, ପକେଟକୁ ସୁହାଇଲା ଭଳି ଦର, ହେଲେ ଗ୍ରାହକଙ୍କ ଦେଖା ନାହିଁ। ରାଜ୍ୟ କଳା ଓ ହସ୍ତଶିଳ୍ପର ବିକାଶକୁ ପ୍ରାଧାନ୍ୟ ଦେଇ ଉତ୍କଳିକା ପକ୍ଷରୁ ଏହି ଷ୍ଟଲଗୁଡ଼ିକ ପଡ଼ିଥିବା ବେଳେ ଲଘୁଚାପ ପାଗ ବ୍ୟବସାୟକୁ ମାନ୍ଦା କରି ପକାଇଛି। ସେହିପରି ପ୍ରତିବର୍ଷ ପ୍ରଦର୍ଶନୀ ପଡ଼ିଆ, ତୋଷାଳୀ ମେଳା ସବୁଠି ଲୋକଙ୍କର ଖଚାଖଚ ଭିଡ଼ ଲାଗେ। ବ୍ୟବସାୟୀ ବି ଦୁଇ ପଇସା ଲାଭ ପାଇଁ ଆଶା କରିଥାନ୍ତି। ତେବେ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଗ୍ରାହକଙ୍କ ଭିଡ଼ ଲାଗୁ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀ।
ଆମର ଶଙ୍ଖ ଉପରେ ଆମର ଏ ଖୋଳା କାମଟା, ଯେଉଁ ଯାହାକୁ କ୍ରନସେଲ୍ ଏନଗ୍ରାଭିଂ କହନ୍ତି, ସେ କାମଟା ଆମେ ଅଧିକ କରୁଛୁ। ଏବଂ ଏ ଯେଉଁ ଶାମୁକାରେ କାମ ହେଉଛି, ମଧୁର ଶାମୁକାରେ, ସେ କାମଟା ଧୀରେ ଧୀରେ ଲୋପ ପାଇ ଆସିଲାଣି। ତେଣୁ ତାକୁ ବଞ୍ଚେଇ ରଖିବା ପାଇଁ ହେଲା ବେଳକୁ ଆମକୁ ଟିକେ ସରକାରୀ ସାହାଯ୍ୟ ଦରକାର ହେଉଛି।
ଆମେ ଭାବୁଥିଲୁ ଯେ ଅଧିକା ହେଇଥାନ୍ତା, ଯାହା ହଉ ବେପାରଟା ତ ହେଇପାରୁନି। ପାଗଟା ବି ମାନେ ଆଜି ମାନେ ଖରାପ ଟିକେ ଅଛି, ବର୍ଷା ପାଗ, ବର୍ଷା ହେଇଗଲା, ଆଉ ସେଥିପାଇଁ ଟିକେ କମ୍ ବି ମାନେ ହେଉଛି ବେପାର।
ସେପଟେ ରାଜ୍ୟର ଅନେକ କଳାକୃତି ତଥା ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପାଇଁ ଏକ ସ୍ୱତନ୍ତ୍ର ବଜାରର ଆବଶ୍ୟକତା ଥିବାବେଳେ ଏକାମ୍ର ହାଟରେ ବଜାର ବ୍ୟବସ୍ଥା ସଫଳ ହୋଇପାରିନି। ଏଥିପାଇଁ ସରକାରଙ୍କ ବିଜ୍ଞାପନ କାର୍ଯ୍ୟକ୍ରମ ଅଧିକ ହେବାର ଆବଶ୍ୟକତା ଥିବା ଗ୍ରାହକ କହିଛନ୍ତି।
ଏଠି ଉତ୍କଳିକା ତରଫରୁ ଆମେ ଆସିଥିଲୁ। ଜଷ୍ଟ 2ରୁ 15ର ଏକ୍ଜିବିସନ୍ ଥିଲା, ବଟ୍ ଏଇ ଯେଉଁ ଲଘୁଚାପ ହୋଇ 3 ଦିନ ଯେଉଁ ବର୍ଷା ହେଲା, ଟିକେ ଫୁଟଫଲ୍ ବି କମ୍ ଅଛି ଏଠି। ଯେମିତି ବିକ୍ରି ହୁଏ ଏଠି, ମାନେ ଆମେ ଯେମିତି ଏକ୍ସପେକ୍ଟ କରୁଥିଲୁ, କାହିଁକିନା ଭୁବନେଶ୍ୱର ମାର୍କେଟଟା ବହୁତ ଭଲ, ବିଶେଷ କରି ଆମର ହସ୍ତତନ୍ତ ଉପରେ ବହୁତ ଭଲ ସେଲ୍ ହୁଏ। ଯେତେବେଳେ ବି ଏକ୍ଜିବିସନ୍ ଲାଗେ ପ୍ରଦର୍ଶନୀ ପଡ଼ିଆ ବା ଏକାମ୍ର ହାଟରେ, ଆମେ ଏକ୍ସପେକ୍ଟ କରୁଥିଲୁ ବହୁତ ସେଲ୍ ହେବ, କିନ୍ତୁ ସେଇ ଅନୁସାରେ ସେଲ୍ଟା ହେଲାନି।
ମାନେ ଓଡ଼ିଶାର ଯେଉଁ ଇଣ୍ଡିଜିନସ୍ ଗୁଡ୍ସ ସବୁ ଅଛି, ସେଗୁଡ଼ା ଡେଫିନେଟଲି ଆମେ ଯେମିତି ନର୍ଥ ଇଷ୍ଟର ଫେୟାର ପଡ଼ିଲେ, ଜାନୁଆରୀ ଘରିକାରେ ଫେୟାର ପଡ଼ୁଛି, ଆମେ କିଣୁଛୁ, ବାକି ଷ୍ଟେଟ୍ସର କିଣୁଛୁ, କିନ୍ତୁ ଓଡ଼ିଶାରେ ନିଜର ଏତେ ସାରା ବ୍ୟୁଟିଫୁଲ୍ ପ୍ରଡ଼କ୍ଟସ୍ ଅଛି, ସେଗୁଡ଼ା ଆମେ ଡେଫିନେଟଲି ପପୁଲାରାଇଜ୍ କରିବା କଥା।
ନଭେମ୍ବର 2ରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ବଜାର ସୋମବାର ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।